ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ତୋର ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ଆମେ ଆସି ପହଞ୍ଚାଇଛୁ
ଭଦ୍ରକ ଜିଲ୍ଲା ଧାମନଗର ଛକରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାର ମନ୍ଦିର କର୍ମକର୍ତ୍ତା ଏବଂ ପୂଜକ ମହାଶୟ ଏବଂ ଭକ୍ତମାନଙ୍କଠାରୁ ବୁଝି ନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ଅଶୋକ କୁମାର ଦାସ, ଆମ ଘର ପଳିଗିରି। ମୁଁ ସାଇବାବାଙ୍କୁ ବହୁତ ଦିନ ଭଲ ପାଏ। ଆଗରୁ ସାଇ ମନ୍ଦିରକୁ ସଦା ଏ ଅନ୍ୟ ଆଡ଼େ ଯାଉଥିଲି। ଯାଉ 5 ବର୍ଷ ହେଲା ସୌଭାଗ୍ୟ ଭାଗ୍ୟରେ ଜୁଟିଲା, ଏଠି ମନ୍ଦିର ପୂଜା କରୁଛି। ଗୋଟେ କଥା ଅଛି, ସାଇବାବାଙ୍କ ପାଖରେ ଯିଏ ହାତ ପତେଇବ ସେ ଅନ୍ୟ କାହା ପାଖରେ ହାତ ପତେଇବ। ସାଇବାବାଙ୍କର ବହୁତ ଅପାର କରୁଣା, ଯିଏ ତାଙ୍କୁ ଭଲ ପାଇଛି ଭଲ ପାଇଛି। ତେଣୁକରି ତା ଭିତରେ କିଏ କ'ଣ କହିବ ସେଥିରେ କିଛି ଦୋଷ ନାହିଁ। ତେଣୁ ସାଇବାବାଙ୍କର ଅପାର କରୁଣା, ତାଙ୍କୁ ଯିଏ ଯେଉଁ ଭଳିଆ ଡାକିଛି ସେଇଭଳିଆ ସେ ପାଇଛି। 6ଟାରେ ହେଉଛି କାକଡ଼ ଆଳତି ହୁଏ, ତାପରେ ମଧ୍ୟାହ୍ନରେ ନୀତି ହେଇକି ମଧ୍ୟାହ୍ନ ଆଳତି ହୁଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ପୁଣି ରାତି 8ଟାରେ ଗୋଟେ ଶେଷ ଆଳତି ହୁଏ। 4 ଟାଇମ୍ ଆଳତି ହୁଏ। ଆଉ ଡେଲି ନୀତି ନାଗେ, ତା ମଝିରେ ଭକ୍ତ ତ ଆସିକି ଦେଲେ ନୀତି ଫୀତି ସିଏ ବି ହୁଏ। ଆଉ ଭକ୍ତ କିଛି ଅଛନ୍ତି, ଆସନ୍ତି, ସକାଳୁ ଆସନ୍ତି। ଆଉ
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଚମ୍ପାବତୀ ମହାଳିକ, ଧାମନଗର ଦକ୍ଷିଣବାଡ଼ା ଆମ ଘର। ଝିଅ ଜନ୍ମ ହେବାର ଥିଲା, ଜନ୍ମ ହେଲା ବି, ତାପରେ କାନ୍ଦିଲାନି ସେ, କାନ୍ଦିଲାନି। ତାପରେ ମୁଁ ବହୁତ ଡାକିଲି ବାବାଙ୍କୁ, ମନେ ମନେ ବହୁତ ଡାକିଲି। ତାପରେ ପୁଣି ଯଦି କାନ୍ଦିଲା, ସିଏ ପୁରା ରାତି ସାରା କାନ୍ଦିଲା, ରାତି ସାରା କାନ୍ଦିଲା, ଜମା କାନ୍ଦ ବନ୍ଦ ହେଲାନି। ମନେ ମନେ ବହୁତ ଡାକିଲି ବାବାଙ୍କୁ। ବହୁତ ଡାକିଲା ପରେ ତାପରେ ପାଖରେ ଗୋଟେ ଡକ୍ଟର ଆସିଥିଲେ, ତାଙ୍କୁ ଦେଖେଇଲୁ। ସେ କହିଲେ ଏବେ ହିଁ ତାକୁ ବଡ଼ ମେଡ଼ିକାଲ ନେବା ପାଇଁ ଭଦ୍ରକ। ଆମେ ତାକୁ ନେଇକି ଗଲୁ। ମନେ ମନେ ବହୁତ ଡାକିଲି ବାବାଙ୍କୁ। ତାପରେ ଯାହା ହଉ କାନ୍ଦ ବନ୍ଦ ହେଲା। ଆଇସିୟୁରେ ସେ 5 ଦିନ ରହିଲା। ରହିଲା ପରେ ତାପରେ ରିକଭରି କଲା, ଭଲ ହେଲା। ତାପରେ ମୁଁ ବାବାଙ୍କୁ ମାନସିକ କରିଥିଲି, ପୂଜା କଲି, ମନେ କଲି। ଆଉ
ମୋ ନାଁ ଦୁର୍ଯ୍ୟୋଧନ ସାହୁ, ଘର ଧାମନଗର। ସାଇବାବା ମନ୍ଦିରକୁ ମାନସିକ ଥିଲା, ଆସିଥିଲି। ଦେହ ଖରାପ ଥିଲା, ମାନସିକ ରଖିଥିଲି, ମାନସିକ ପୂରଣ ହେଲା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ଓ, ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ବିଶ୍ୱଜିତ, ଆମ ଘର ଧାମନଗର ଦକ୍ଷିଣପାଡ଼ା। ମୁଁ ଏଇ ଝିଅର ମାନସିକ ଥିଲା ବାବାଙ୍କ ପାଖରେ। ଜନ୍ମ ହେଲା ବେଳେ ସେ କାନ୍ଦୁ ନଥିଲା, ତାର ବହୁତ ଅସୁବିଧା ଥିଲା। ମୁଁ ପାଖରେ ନଥାଏ, ବାପା ହେରିକା ଥାଆନ୍ତି, ମୁଁ ଦୂରରେ ଥାଏ। ଆଉ ସେଇ ବାବାଙ୍କ ଆଶୀର୍ବାଦରୁ ସେ ଆଜି ଭଲ ହେଇକି ଆସିଛି। ଆଉ ତାରି ମନସ୍କାମନା ପୂରଣ ହେବା ପରେ ଆଜି ତାର ବର୍ତ୍ତ ପଞ୍ଚମ ପାଇରେ ପହଞ୍ଚିଛି। ବାବାଙ୍କୁ ଡାକିକି ଯାଉ, ଝିଅ ଭଲରେ ଏବେ ଅଛି।
ମୋ ନାଁ ସଞ୍ଜୁଲତା ସାହୁ, ଆମ ଘର ଧାମନଗର। ସାଇବାବାଙ୍କ କୃପାରୁ ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା, ବ୍ଲଡ଼ ବାନ୍ତି ହେଉଥିଲା। ସାଇବାବାଙ୍କର ମାନସିକ ରଖିଥିଲି, ସାଇବାବାଙ୍କ କୃପାରୁ ମୋ ସ୍ୱାମୀଙ୍କ ଦେହ ଭଲ ହେଇଗଲା। ଆସିଥିଲି ଆଉ ସାଇବାବାଙ୍କୁ ପୂଜା କରିବା ପାଇଁ। ଆଉ ଯାହା ମାନସିକ କରୁ ତାହା ପୂରଣ ହୁଏ ଆଉ ବାବାଙ୍କ ପାଖରେ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ସୂର୍ଯ୍ୟମଣି ବାରିକ, ଘର ଧାମନଗର ଶ୍ୟାମପୁର। ବାବାଙ୍କର ଅନେକ କୃପା, ଯାହାକି ପ୍ରତି ଗୁରୁବାର ଦିନ ବାବାଙ୍କୁ ଟିକେ 6ଟି ଧୂପ ଦେଇକି ଯେକୌଣସି କଥା ମାନସିକ କରି ରଖିଲେ ଆପଣଙ୍କର ଦେହ ପା ଭଲ ମନ୍ଦ ଠିକ୍ ହୁଏ। ମୋର ବହୁ ଅସୁବିଧା ଭିତରେ ମୁଁ ବାବାଙ୍କୁ ଯେତେ ଥର ଚିନ୍ତା କରିଛି, ତାଙ୍କର କୃପାରେ ସବୁ ଠିକ୍ ହୋଇଯାଏ। 5 ପାଳି ତାକୁ କଲା ପରେ ଆପଣ ନିରୋଗୀ। ଆଉ ବହୁ ଅସୁବିଧାର ସମ୍ମୁଖୀନ ହେଲା ବେଳେ ବାବାଙ୍କ କୃପାରେ ସେ ଜିନିଷ ସମାଧାନ ହୁଏ। ଏତିକି ହେଉଛି ବାବାଙ୍କର କୃପା। ପ୍ରତି ଗୁରୁବାର ବାବାଙ୍କର ସେ ଆଶୀର୍ବାଦଟା ଅଛି। ଆଉ ଆମମାନଙ୍କର ଏ କୃପାରେ ବାବାଙ୍କର ବହୁ ଆଶୀର୍ବାଦ ଅଛି। ଆଉ ମୋତେ ବି ବହୁତ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳେ ବାବାଙ୍କୁ ଚିନ୍ତା କରିଲା ପରେ।
ନମସ୍କାର, ମୋ ନାଁ ହେଉଛି କୃତାଞ୍ଜଳି ଦାସ। ମୁଁ ବାବାଙ୍କୁ ବହୁତ ଦିନ ହେଲାଣି ହେଉଛି ପୂଜା ହେଉଛି ମୁଁ ହେଉଛି କରେ, ଆଉ ବହୁତ ବି ତାଙ୍କଠାରୁ ଉପକୃତ ବି ମୁଁ ବହୁତ ହେଉଛି ହେଇଛି। ଆଉ ବହୁତ ବିପଦରୁ ବି ମୁଁ ହେଉଛି ଉଦ୍ଧାର ବି ହେଉଛି, ତାଙ୍କୁ ଡାକିଲେ ବହୁତ ବି ଉଦ୍ଧାର ବି ହେଉଛି, ବହୁତ ବିପଦରୁ ବି ଉଦ୍ଧାର ହେଇଛି। ତାଙ୍କ ବିନା ମୁଁ କେବେ ବି ବଞ୍ଚି ପାରିବିନି। ସବୁ ତାଙ୍କ ପାଖରେ ମୁଁ ସବୁ ସମର୍ପି ଦେଇଛି, ହେଉଛି ଭଲ ମନ୍ଦ ଦୁଃଖ ସୁଖ ସବୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?